ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନ୍ୟୁ ୟୁନିକ୍ ଆଉ ଟେଷ୍ଟି ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ମୁଁ ଆଜି ମାଗି ମାନଚୁରିଆନ ବନେଇକି ଦେଖେଇବି। ଯେଉଁମାନେ ମ୍ୟାଗି ଲଭର ସେମାନଙ୍କୁ ତ ବହୁତ ଭଲ ଲାଗିବ, ଖାସ୍ କରି ଛୁଆମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ ଆଉ ନିଜ ଘରେ ଟ୍ରାଏ ବି କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସେଥିରେ ଥିବା ଅଲ୍ ଅପସନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଆଉ ଡେରି ନକରି ସ୍ପାଇସି ମାଗି ମାନଚୁରିଆନ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କଢ଼େଇରେ 4.5 କପ୍ ପାଣି ନେଇଛି। ପାଣି ଫୁଟିଲା ପରେ ସେଥିରେ ମ୍ୟାଗିକୁ ପକାଇଦେବା। ମୁଁ ଏଠି 3ଟା ମ୍ୟାଗି ପିସ୍ ନେଇଛି। ଗୋଟେ ପିସ୍ ପାଇଁ ଗୋଟେ ଚାହା କପ୍ରେ 1.5 କପ୍ ପାଣି ନେବା। ତେଣୁ ମୁଁ ଏଠି 3ଟା ମ୍ୟାଗି ପାଇଁ 4.5 କପ୍ ପାଣି ନେଇଛି। ଦେଖନ୍ତୁ, ମ୍ୟାଗି ପୁରା ସିଝିଗଲାନି ଆଉ ପାଣି ବି ମରିଗଲାନି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ପୁରା ଛାଡ଼ିଦେବା। ମ୍ୟାଗି ନୁଡ଼ଲ୍ସ ସବୁ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ମସଲା ସବୁ ଆଡ଼୍ କରିବା। ଗୋଟେ ବଡ଼ ପିଆଜ କଟାକୁ ପକାଇବା ଆଉ କିଛି ଧନିଆ ପତ୍ର ଆଉ ମ୍ୟାଗି ଟେଷ୍ଟ ମେକରକୁ ପକାଇଦେବା ସବୁ। ତାପରେ ଗୋଟେ ଚାମଚ ମଇଦା ପକାଇବା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଆଉ ମଇଦା ଦ୍ୱାରା ବାଇଣ୍ଡିଂ ବହୁତ ଭଲ ହେବ। ଟେଷ୍ଟ ଅନୁସାରେ ଲୁଣ ଅଳ୍ପ ପକାଇବା। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଇଛି। ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଶେଷରେ ସେଜୱାନ୍ ସସ୍ 2 ଚାମଚ ପକାଇ ଭଲ ଭାବରେ ଗୋଳେଇ ଦେବା। ସେଜୱାନ୍ ସସ୍ ଯଦି ନାହିଁ ତାହେଲେ ନ ପକାଇଲେ ଚଳିବ, କିନ୍ତୁ ଏହା ପକାଇବା ଦ୍ୱାରା ବେଶୀ ଟେଷ୍ଟ ଲାଗିବ ମଞ୍ଚୁରିଆନ୍। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ମଞ୍ଚୁରିଆନ୍ ବଲ୍ ସବୁ ବନେଇଦେବା। ତ ମୁଁ ଏଠି ମଞ୍ଚୁରିଆନ୍ ବଲ୍ ଉପରେ କୋଟିଂ କରିବା ପାଇଁ ମ୍ୟାଗିର ଛୋଟ ଛୋଟ ଖଣ୍ଡ କରିକି ନେଇଛି। ତ ଏବେ ଆମେ ଏଇଭଳି ଭାବରେ ମଞ୍ଚୁରିଆନ୍ ବଲ୍ ସବୁ ବନେଇଦେବା। ସବୁ ମଞ୍ଚୁରିଆନ୍ ବଲ୍ ଏବେ ବନିଯାଇଛି। ଏବେ ଆମେ ଯେଉଁ ଡ୍ରାଏ ମ୍ୟାଗି ଅଛି ତା ଦେହରେ କୋଟିଂ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କରିବା। ପ୍ରାୟ ସବୁ କୋଟିଂ କରିଦେଇଛି, କିଛିଟା ଖାଲି ବି ଛାଡ଼ିଛି। ଏବେ ଏହାକୁ ଡିପ୍ ଫ୍ରାଏ କରିବା ତେଲରେ। ଗୋଟେ କଢ଼େଇରେ ତେଲ ଦେଇକି ଗ୍ୟାସ୍ରେ ଗରମ କରିଦେଇଛି। ଏବେ ଏଥିରେ ବଲ୍ ଗୁଡ଼ିକ ଗୋଟି ଗୋଟି କରିକି ଧୀରେ ଧୀରେ ପକାଇବା ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଛାଣିବା। ତାପରେ ଟିକେ ହେଇଗଲା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବା। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ବାକି ସବୁ ଯାକ ମଞ୍ଚୁରିଆନ୍ ବଲ୍କୁ ବି ଛାଣିଦେବା ଏଇଭଳି ଭାବରେ। ସବୁ ମଞ୍ଚୁରିଆନ୍ ବଲ୍କୁ ଛାଣିବା ପରେ ଆମେ ତା'ର ସସ୍ ପ୍ରସ୍ତୁତ କରିବା। ଏବେ ମୁଁ ଏଇଠି ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଲା ପରେ ରସୁଣ କଟା ଗୋଟେ ଚାମଚ ପକାଇବା ଆଉ ଗୋଟେ ଚାମଚ ଅଦା କୋରା କିମ୍ବା ଅଦା କଟା ପକାଇବା।
ତ ଟିକିଏ ଅଧା ମିନିଟ୍ ପାଖାପାଖି ଟିକେ ହାଲକା ଫ୍ରାଏ ହେଲା ପରେ ସେଥିରେ ବଡ଼ ବଡ଼ ପିସ୍ କରିକି ପିଆଜ କାଟିକି ରଖିଛି ଆଉ କ୍ୟାପ୍ସିକମ୍ କାଟିକି ରଖିଛି, ତାକୁ ଆଡ଼୍ କରିବା। ପ୍ରଥମେ ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ହେଲା ପରେ କ୍ୟାପ୍ସିକମ୍କୁ ପକାଇବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ମୁଁ ଏଠି କରିନି। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋୟା ସସ୍ ପକାଇବା, 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇବା, ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ସସ୍ ପକାଇବା ଆଉ ଗୋଟେ ଛୋଟ ଚାମଚ ଭିନେଗାର ପକାଇବା। ମୁଁ ଏଠି ହ୍ୱାଇଟ୍ ଭିନେଗାର ପକାଇଛି। ତାକୁ ତାପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଶେଷରେ ଆମେ ସେଜୱାନ୍ ସସ୍ 2 ଚାମଚ ଦେବା। ସେଜୱାନ୍ ସସ୍ ବହୁତ ଭଲ ଲାଗିଥାଏ ମଞ୍ଚୁରିଆନରେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ନ ପକାଇଲେ ଚଳିବ। ଆଉ ସେଜୱାନ୍ ସସ୍ରେ ଯେହେତୁ ରାଗ ବହୁତ ଥାଏ, ତ ମୁଁ କମ୍ ଚିଲି ସସ୍ ପକାଇଛି। ଯଦି ସେଜୱାନ୍ ସସ୍ ନ ପକାଇବେ, ତାହେଲେ ଚିଲି ସସ୍ ଆଉ ଗୋଟେ ଚାମଚ ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଲୁଣ ବି ଦେଇଦେବା। ଯେହେତୁ ସସ୍ରେ ଲୁଣ ଥାଏ, ତ ଦେଖିକି ଆପଣମାନେ ଲୁଣ ଦେବେ। ତାକୁ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ତାପରେ ଲୋ ଫ୍ଲେମ୍ କରିଦେବା।
ଏବେ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତା ଦେହରେ ଆମେ ଅଧା କପ୍ ପାଣି ମିଶାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇ ସସ୍ରେ ଆମେ ୟାକୁ ଦେଇଦେବା, ତ ତା'ର ଗ୍ରେଭି ଟିକେ ମୋଟା ହେବ ଆଉ ଟେଷ୍ଟ ବି ଭଲ ଆସିବ। ଏଠି ଟିକେ ଥିକ୍ ହେଇଗଲା, ତ ଆମେ ଆଉ ଗୋଟେ କପ୍ ଏଥିରେ ପାଣି ଦେଇଦେବା, ସସ୍ ଟିକେ ପତଳା ହେବ। ଏବେ ଆମେ ମଞ୍ଚୁରିଆନ ବଲ୍ ସବୁ ଏଥିରେ ଆଡ଼୍ କରିଦେବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆପଣମାନଙ୍କର ମାଗି ମାନଚୁରିଆନ ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ବହୁତ ଟେଷ୍ଟି, ବହୁତ ଚଟପଟା ଲାଗିଥାଏ। ଆପଣମାନେ ବି ଏଇଭଳି ଭାବରେ ଘରେ ବନେଇକି ନିଜ ଛୁଆମାନଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ପୁଣି ଗୋଟେ ନୂଆ ରେସିପି ସହିତ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେବେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।